ମୁଖ୍ୟମନ୍ତ୍ରୀ ଆଉ ମନ୍ତ୍ରୀଙ୍କ କଥାରେ ନାହିଁ ତାଳମେଳ। ମୁଖ୍ୟମନ୍ତ୍ରୀ କହିଥିଲେ, ଭୁଲ ବହି ସବୁ ପ୍ରତ୍ୟାହାର ହୋଇ ପିଲାଙ୍କୁ ମିଳିବ ତ୍ରୁଟିଶୂନ୍ୟ ବହି। ହେଲେ ଏବେ ଗଣଶିକ୍ଷା ମନ୍ତ୍ରୀଙ୍କ ଘୋଷଣା, ସେହି ଭୁଲ ବହିରୁ ହିଁ ପଢ଼ିବେ ପିଲା। ପ୍ରତ୍ୟାହାର ହେବନି ତ୍ରୁଟିପୂର୍ଣ୍ଣ ବହି, କେବଳ ସ୍କୁଲକୁ ଦିଆଯିବ ସଂଶୋଧିତ ପୁସ୍ତକ। ସଂଶୋଧିତ ବହି କେବଳ ଶିକ୍ଷକମାନଙ୍କୁ ମିଳିବ। ଶିକ୍ଷକମାନେ ଏହି ବହିରୁ ହିଁ ପଢ଼ାଇବେ।
ଦେଖନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ବହି ଗୁଡ଼ାକ କିଛି ଭୁଲଭାଲ ହେଇଛି, ସେଇ ଉପରେ ଗୋଟିଏ ଇନକ୍ୱାରି କରାଇଛନ୍ତି। ଇନକ୍ୱାରି କରିକି ଯେଉଁମାନେ ବି ଏଥିରେ ଯାହାଙ୍କର ନେଗ୍ଲିଜେନ୍ସ ପାଇଁ ଏସବୁ ହେଇଛି, ସେମାନଙ୍କୁ ପ୍ରତି କାର୍ଯ୍ୟାନୁଷ୍ଠାନ ବି ଗ୍ରହଣ କରାଯାଇଛି ଏବଂ ସେଥିରେ ମାନ୍ୟବର ମୁଖ୍ୟମନ୍ତ୍ରୀ 14 ଗୋଟି ସୁପାରିଶ କରିଛନ୍ତି ବିଭାଗକୁ ଯେ ଇଏ ବହି ଯେଉଁ ଭୁଲ ହେଇଛି, ସେଥିରେ ଆମେ ବିଦ୍ୟାଳୟମାନଙ୍କୁ କରେକ୍ଟେଡ଼ କପି ଯିବ ଏବଂ ଆମର ଜିଲ୍ଲା ଶିକ୍ଷା ଅଧିକାରୀ ହଉ, ଶିକ୍ଷକମାନଙ୍କୁ ହଉ କି ଏ ବିଷୟରେ ଅବଗତ କରି ସେମାନେ ପିଲାମାନଙ୍କୁ ଯେଉଁ ଆମ କରେକ୍ଟେଡ଼ କପି ଦିଆହେଇଥିବ, ସେଇ ଅନୁସାରେ ପିଲାମାନଙ୍କୁ ପାଠ ପଢ଼ାଇବାର ବ୍ୟବସ୍ଥା କରିବେ।
ସାର୍, ଯୋଉ ଷ୍ଟିୟରିଂ କମିଟିର ସାର୍ ଭୂମିକା କ'ଣ?
ଦେଖନ୍ତୁ, ଷ୍ଟିୟରିଂ କମିଟି ହେଇଥିଲା ଜାତୀୟ ଶିକ୍ଷାନୀତିକୁ କେମିତି ଠିକ୍ ଭାବରେ ସଫଳ ରୂପାୟନ କରାହେବ, ତାକୁ ନେଇକି ଷ୍ଟିୟରିଂ କମିଟି ଗଠନ ହେଇଥିଲା।
ଭୁଲଭାଲ ପ୍ରକୃତରେ ସାର୍ ବହି ପାଇଁ ଷ୍ଟିୟରିଂ କମିଟିର ଦୋଷ ନା ପ୍ରକୃତରେ ଭୁଲଟାକୁ ଲେଭେଲରେ ରହିଲା?
ଦେଖନ୍ତୁ, ଏ ଉପରେ ଇନକ୍ୱାରି ହେଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ଇନକ୍ୱାରି କରିଛନ୍ତି ଆଉ ଯାହାକୁ ଯାହା କରିବା କଥା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶ କ୍ରମେ ସେୟା ଅଲରେଡ଼ି ହେଇସାରିଛି। ବର୍ତ୍ତମାନ ବିଦ୍ୟାଳୟମାନଙ୍କରେ ଠିକ୍ ଭାବରେ କେମିତି ପାଠପଢ଼ା ହେବ, ତାର ଯେଉଁ କରେକ୍ଟେଡ଼ କପି ସବୁ ବିଦ୍ୟାଳୟକୁ ଯିବ ଏବଂ ସେଥିରେ DO ହୁଅନ୍ତୁ କି ଶିକ୍ଷକମାନଙ୍କୁ ହଉ, ସେ ବିଷୟରେ ସମ୍ପୂର୍ଣ୍ଣ ଭାବରେ ଅବଗତ କରାଇକିନା ପିଲାମାନଙ୍କୁ ଠିକ୍ ଭାବରେ କରେକ୍ଟେଡ଼ କପିକୁ ନେଇକିନା ଯେମିତି ପାଠପଢ଼ାର ବ୍ୟବସ୍ଥା ହେଇପାରିବ, ସେଥିପାଇଁ କରାଯିବ।
ଷ୍ଟିୟରିଂ କମିଟିର କାର୍ଯ୍ୟକଳାପକୁ ନେଇକି ମଧ୍ୟ ପ୍ରଶ୍ନ ଉଠୁଛି କି କୋଉଠି ନା କୋଉଠି ତାଙ୍କର ବି ଟିକେ ଭୁଲ ରହିଗଲା, ଦେଖିବାର ଥିଲା?
ଦେଖନ୍ତୁ, ମୁଁ କହିଲି ମାନ୍ୟବର ମୁଖ୍ୟମନ୍ତ୍ରୀ ଇନକ୍ୱାରି ବସେଇକି କାହାର ଭୁଲ ରହିଛି, କ'ଣ ରହିଛି, ଇନକ୍ୱାରି ମାଧ୍ୟମରେ ସେ ଅନୁସାରେ ଯାହାକୁ ଯାହା ପନିଶମେଣ୍ଟ ହେବା କଥା କି ଯାହା ପ୍ରତି କାର୍ଯ୍ୟାନୁଷ୍ଠାନ ହେବା କଥା ବର୍ତ୍ତମାନ ହେଇସାରିଛି। ଆ ବିଷୟରେ ମୁଁ ଅଧିକା କିଛି କହିବା ପାଇଁ।